ତାକୁ କାଇଁ ସୁନ୍ଦର କହୁଥିଲ ସୁନ୍ଦର।
ଘର ସାମ୍ନାରେ ଖେଳୁଥିଲା 4 ବର୍ଷର କୁନି ପୁଅ। ସ୍ପଷ୍ଟ ଦିବାଲୋକରେ ହଠାତ୍ କେଉଁଆଡ଼େ ନିଖୋଜ ହୋଇଗଲା 4 ବର୍ଷର ପୁଅ ରାହୁଲ। ପୁଅକୁ ଘର ଅଗଣାରେ ନ ପାଇ ବାପା, ମା, ଜେଜେମା ସମସ୍ତେ କାନ୍ଦୁଛନ୍ତି। ଦିନ ରାତି ସବୁବେଳେ ଝୁରୁଛନ୍ତି କୁନି ପୁଅକୁ। ଆଉ ଟିକେ ଦେଖୁନାହାନ୍ତି ଏ ଜେଜେମାକୁ, ଘର ଦୁଆର ମୁହଁରେ ବସି ବାହୁନି ବାହୁନି କାନ୍ଦୁଛି ଆଉ କହୁଛି, ମୋ ଧନ, ତୁ କେଉଁଠି ଅଛୁ, କେମିତି ଅଛୁ? ମୋ ଆଖି ତତେ 2 ଦିନ ହେଲାଣି ଦେଖିପାରୁନି କି ତୋ ପାଟିରୁ ମୁଁ ମା ଡାକ ଶୁଣିପାରୁନି। ତତେ କିଏ ଖାଇବାକୁ ଦେଉଛି କି ନାହିଁ ତାହା ବି ମୁଁ ଜାଣିପାରୁନି। ତୁ କ'ଣ ଖାଉଛୁ, କେମିତି ଅଛୁ, କେଉଁଠି ଅଛୁ ତାହା ବି ମୁଁ ଜାଣିନି। ତୁ ଯେଉଁଠି ଥା, ଚାଲି ଆସେ ମୋ ପାଖକୁ। ଏମିତି କହି ବାହୁନି ବାହୁନି କାନ୍ଦୁଛି ଜେଜେମା।
ଆମେ ଭାବୁଛୁ ସେ ସବୁଆଡ଼େ ତ ଆମେ ଦିଅଁ ଦେବତା ଯାହା ଖଡ଼ି ପାଟ ଡାକୁଛି, ପୁଅ ଅଛି। ଆମକୁ ପୁଅ ମିଳିବା ଦରକାର। ଆମକୁ ପୁଅ ମିଳିଗଲେ ଆମର କିଛି ଆଉ ଦରକାର ନାହିଁ।
ପୁଅକୁ କିଏ ନେଇଛି ବୋଲି ଆପଣ ଭାବୁଛନ୍ତି ନା କଣ?
ହଁ, ଆମେ ପୁଅକୁ କିଡନାପ ହେଇଛି ବୋଲି ଭାବୁଛୁ। ମୋ ନାତି ସାଥିରେ ସେ ଶତ୍ରୁ ହେଇଛି, ମୋ ନାତି ସାଥିରେ ସେ ଶତ୍ରୁ ହେଇଛି।
ମୁଁ ଖାଲି ତାଙ୍କୁ ଯିବାର ଦେଖିଛି। ସେ ନେଇକି ଗଲେ, ସେ ଆଉ ମୋ ପୁଅକୁ ଆଉ ରିଟର୍ନ ଆଣିକି ଦେଇନାହାନ୍ତି ମୋତେ।
ତାଙ୍କ ନାଁ କଣ?
ସେ ମୁକୁନ୍ଦା ପ୍ରଧାନ। ସେ ନେଇକି ଗଲା, ନେଇକି ଯାଇକି ମୋତେ ଆଉ ମୋ ପୁଅକୁ ରିଟର୍ନ ଆଣିକି ଦେଇନି।
ହଁ ଆଜ୍ଞା, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଧୀନସ୍ଥ ବସନ୍ତପୁର ଫାଣ୍ଡି ଅନ୍ତର୍ଗତ ଉଜ୍ଜଳା ଗୋପୀନାଥପୁର ଗାଁର ସୁଭାଷ ପ୍ରଧାନଙ୍କ ପୁଅ ରାହୁଲ ତଥା ସୌମ୍ୟରଞ୍ଜନ। ତାର ବୟସ ମାତ୍ର 4 ବର୍ଷ। ଗତ 17 ତାରିଖ ସକାଳେ ଘର ଅଗଣାରେ ଖେଳୁଥିଲା ପୁଅ। ଆଉ ଦିନ 11ଟା ସମୟରେ କେଉଁଆଡ଼େ ନିଖୋଜ ହୋଇଗଲା ରାହୁଲ। ପୁଅ ନିଖୋଜ ଥିବା ନେଇ ଭୂଷଣ୍ଡପୁର ଫାଣ୍ଡିରେ ଅଭିଯୋଗ କରିଛନ୍ତି ପରିବାର ଲୋକ। ମୋ ପୁଅକୁ କିଏ ଜାଣିଶୁଣି ଅପହରଣ କରିନେଇଛି, ହେଲେ ବର୍ତ୍ତମାନ ସୁଦ୍ଧା ମୋ ପୁଅର ପତ୍ତା ମିଳୁନାହିଁ। ମୋ ପୁଅ ଅପହରଣ ପଛରେ ପୂର୍ବ ଶତ୍ରୁତା ଥାଇପାରେ ବୋଲି ନିଖୋଜ ଶିଶୁପୁତ୍ର ରାହୁଲର ବାପା ମା ଅଭିଯୋଗ କରିଛନ୍ତି।
ମହିଷର ପଡ଼ିରେ ଆସିଥିଲେ ଏଇଠିକି ହେଇଥିଲା। ମୁଁ ଗଲି ସୁରତ ଗଲି ସଂକ୍ରାନ୍ତି ପୂର୍ବ ଦିନ। ସଂକ୍ରାନ୍ତି ପୂର୍ବ ଦିନ ଗଲି। ସକାଳୁ ମୋତେ ଫୋନ୍ ଗଲା ଆସୁକା ପୁଅ ଏଠିକି ଆସିଥିଲା, ଗାୟବ ହେଇଛି।
କୋଉଠିକି ଆସିଥିଲା?
ଏଇଠିକି। ମହେଶ୍ୱର ବି ଏଇଠି ଥିଲା। ମହେଶ୍ୱର ରାତି 2ଟା ଟୋକା ହେଇଥିଲେ, ଆଉ କେହି ନଥିଲେ ଏଠି।
ଏହି ଅଭିଯୋଗ ପରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବହୁ ଖୋଜାଖୋଜି କରିଥିଲେ, କିନ୍ତୁ ରାହୁଲର କୌଣସି ପତ୍ତା ମିଳିନଥିଲା। ଯେଉଁଥିପାଇଁ ଚିନ୍ତାରେ ପରିବାର ଲୋକେ। କାହା ପେଟକୁ ଗତ 2 ଦିନ ହେଲାଣି ଦାନା ଟିକେ ଯାଉନି। ପୁରା ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ସମସ୍ତେ ଝୁରୁଛନ୍ତି ରାହୁଲକୁ। 2 ଦିନ ହେଲା ସମୟ ଯେତେ ବଢୁଛି, ମନରେ ଭୟର ବାତାବରଣ ସୃଷ୍ଟି ହେଉଛି। ଶିଶୁପୁତ୍ର ନିଖୋଜ ପଛରେ କ'ଣ ରହିଛି ରହସ୍ୟ, ହୋଇପାରୁନି ଉନ୍ମୋଚନ। ଟାଙ୍ଗୀ ଥାନା ପୋଲିସ ସହିତ ଓଡିଆର୍ଏଫ୍ ଟିମ୍ ମଧ୍ୟ ସର୍ଚ୍ଚ ଅପରେସନ କରୁଛନ୍ତି। ଘଟଣାସ୍ଥଳକୁ ଖୋର୍ଦ୍ଧା ଏସ୍ପି, ବାଲୁଗାଁ ଏସ୍ଡିପିଓ ଆସି ପହଞ୍ଚି ତଦନ୍ତର ବିଭିନ୍ନ ଦିଗ ଉପରେ ଆଲୋଚନା କରିଛନ୍ତି। ବଣ ଜଙ୍ଗଲ ସାଙ୍ଗକୁ ପାଣି, ନାଳ ଏବଂ ପଥର ଖଣି ଖୋଜା ଚାଲିଛି। ହେଲେ ରାହୁଲ ଏବେ ଯାଏଁ ଲାପତା ରହିଛି। ଏହି ସର୍ଚ୍ଚ ଅପରେସନ ପାଇଁ ବିଭିନ୍ନ ଟିମ୍ ଗଠନ ହୋଇଥିବା ଖୋର୍ଦ୍ଧା ଏସ୍ପି କହିଛନ୍ତି।
One platoon force rescue operation में ଲଗାହେଇଛି। ଆମେ ଜଙ୍ଗଲ ବଙ୍ଗଲ ସବୁ ଏରିଆରେ ଖୋଜୁଛୁ। ପୋଖରୀ ପାଇଁ ଆମେ ଫାୟାର ଟିମ୍, ଆମର ଓଡ୍ରାଫ ଟିମ୍, ସବୁ ଟିମ୍ ଆମର ସବୁ ଟାଇମ୍ ଆମର ରେସ୍କ୍ୟୁ ଅପରେସନ ଜାରି ଅଛି।
ଘର ସାମ୍ନାରୁ ଗୋଟିଏ ଶିଶୁପୁତ୍ର ନିଖୋଜ ହୋଇଯିବା ଘଟଣା ଏବେ ଗ୍ରାମରେ ଭୟର ବାତାବରଣ ସୃଷ୍ଟି କରିଛି। ନିଖୋଜ ହୋଇଥିବା ଶିଶୁପୁତ୍ର ରାହୁଲ ତଥା ସୌମ୍ୟରଞ୍ଜନ ତୁରନ୍ତ ଠାବ ହେବା ଜରୁରୀ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ତୋତେ କିଏ ଖାଇବାକୁ?